ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ବନେଇବା ଆଜି ମଣ୍ଡା ପିଠା ରେସିପି। ମୁଁ ଏଠି ଚାଉଳ ଚୁନା ନେଇଛି, 1 କିଲୋ ଚାଉଳ ଚୁନା। ଆଉ ଯେତିକି ଚାଉଳ ଚୁନା ନେଇଛି ସେଇ ମାପରେ ମୁଁ ପାଣି ରଖିଛି, ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୋରିକି ରଖିଛି, ତା ସହିତ ଚିନି ପୁର କରିବା ପାଇଁ, ଆଉ ଅଳ୍ପ ଟିକେ ଘିଅ। ମୁଁ ଏଠି ପ୍ରଥମେ ପାଣିକୁ ଗରମ କରିନେବି, ଭଲ ଭାବରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଯଦି ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ ପାଣିଟିକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବି। ମୁଁ ଏଠି 1 ଚାମଚ ଲୁଣ ପକାଉଛି, ଅଳ୍ପ ଟିକେ ଚିନି, ତ 1 ଚାମଚ ଘିଅ, ଛୋଟ ଚାମଚ 2 ଚାମଚ ଘିଅ ଦେଉଛି। ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପାଣି ଏବେ ଭଲ ଭାବରେ ଫୁଟିଯାଇଛି। ଆମେ ଏଥିରେ ଏବେ ତା ଦେହରେ ଚୁନାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସବୁ ଚୁନାକୁ ଦେଇଦେଇଛି। ଏବେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ମୁଁ ଏଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି। ସେମିତି ଲୋ ରଖିକି ଆମେ ଭଲସେ ଜନ୍ତି ନେବା। ଚୁନା ସିଝିବା ପର୍ଯ୍ୟନ୍ତ ତାକୁ ଭଲସେ ଜନ୍ତିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଜନ୍ତୁଣିଟା ହେଇଯାଇଛି। ଏବେ ଆମେ ଆକୁ ଅଲଗା ପାତ୍ରକୁ କାଢ଼ିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନଡ଼ିଆ ପୁର ପ୍ରସ୍ତୁତ କରିନେବି। ମୁଁ ଚିନି ଦେଇଦେଇଛି, ଏବେ ତା ସହିତ ଅଳ୍ପ ଟିକେ ପାଣି ଦେଉଛି। ଚିନିକି ଅଳ୍ପ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିନି ହାଲକା ମେଲ୍ଟ ହେଇଗଲାଣି। ମୁଁ ଏଥିରେ ନଡ଼ିଆ ଦେଇଦେବି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏତିକି ଗୋଟେ ଚାମଚରୁ କମ୍ ଅଳ୍ପ ଟିକେ ତା ଉପରେ ଘିଅ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୁର ହେଇ ଆସିଲାଣି। ଏବେ ମୁଁ ଆକୁ ହାଲକା ଭାଜି ନେବି, ଏବେ ଆମର ପୁର ପ୍ରସ୍ତୁତ ହେଇଯିବ। ଆପଣମାନେ ଚାହିଁଲେ ଗୁଡ଼ ଦେଇକି କରିପାରିବେ। ମୋ ପାଖରେ ଗୁଡ଼ ନଥିଲା, ସେଥିପାଇଁ ମୁଁ ଚିନି ନଡ଼ିଆ ପୁର କରିଦେଇଛି।
ଖଳିକୁ ଜନ୍ତିକି ଏମିତି ପିଠା କରିନେଇଛି। ତା ଭିତରେ ପୁର ଦେଇକି ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ପିଠାକୁ ଆମେ ଏମିତି ଚକଟି ନେବା ଭଲସେ। ଯେଉଁ ଚୁନା ଗୋଟେ ଗୋଟେ ମେଣ୍ଟା ହେଇକି ଥିବ, ତାକୁ ଭଲସେ ଚକଟି ନେବା। ହାଲକା ପାଣି ହାତ ହେଇକି ତାକୁ ଚକଟି ନେବା। ଏଠି ଭଲ ଭାବରେ ପିଠାକୁ ଚକଟି ନେଇଛି। ଏବେ ତାକୁ ଏମିତି ସାଇଡ଼ରୁ ଫାଙ୍କା କରିନେବି। ତା ଦେହରେ ମୁଁ କିଛି ନଡ଼ିଆ ପୁର ଦେଇଦେବି। ଦେଇକି ତାକୁ ଏମିତି ଚାରିପଟରୁ ବନ୍ଦ କରିନେବା। ଦେଖନ୍ତୁ, ଇଏ ଏବେ ଆମର ବିଲକୁଲ ରେଡ଼ି ହେଇଗଲା। ଲାଷ୍ଟ କର, ଖାଲି ସେଇଠି ଦେଲା। ତମେ ଗୋଟେ କାମ କର, ମୁଁ ଏତେ କଷ୍ଟ କରୁଛି, ସେ ଯୋଉ ଇଏଟା ନୁହେଁ ନା, ଇଟିଲି ଫାର୍ମଟାର ପାଣି ଟିକେ ଦେଇକି ବସେଇଦେନି, ପାଣିଟା ଗରମ।
ତ ଇଏଟା କଣ ଚାନି କପଟା? କି
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ପାଣି ଗରମ ହେଇଯାଇଛି। ମୁଁ ତାପରେ ଏଇଟା ରଖିଦେଉଛି। ଏବେ ତାପରେ ପିଠା ସବୁ ରଖିଦେବି। ଦେଖନ୍ତୁ, ଲାଷ୍ଟ ଦେଖେ। ମୁଁ ଏମିତି ସବୁ ପିଠାକୁ ରଖିଦେଇଛି। ତାପରେ ଏଇଟାକୁ ଦେଇଦେବି। ଏବେ 15 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଏବେ ଆମର ହେଇଗଲାଣି। ପିଠା ବିଲକୁଲ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା।